Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମେ 2025ର ବୋର୍ଡ଼ ଏକ୍ଜାମ୍ ପାଇଁ, ଆମେ ପିଲାମାନେ 2025ର ବୋର୍ଡ଼ ଏକ୍ଜାମ୍ ପାଇଁ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ବା ପିଲାମାନେ ଅର୍ଥଶାସ୍ତ୍ରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଉପଭୋଗ ଓ ତା ଚାହିଦା। କ'ଣ ପିଲାମାନେ? ଉପଭୋଗ ଓ ଚାହିଦାର କେତେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ପ୍ରଶ୍ନ ଉତ୍ତର ପିଲାମାନେ ଡିସ୍କସନ୍ କରିବା। ତ ପିଲାମାନେ, ଚାଲନ୍ତୁ କେତେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ତ ପିଲାମାନେ, ଏଠି କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 1ରେ ସୀମାନ୍ତ ଉପଯୋଗିତା କ'ଣ? ଏ କ୍ୱେଶ୍ଚିନ୍ଟି ପିଲାମାନେ 2023, 22 ଓ 21 ମସିହାରେ ଆସିଛି। ଗତ 3 ବର୍ଷ ହେଲା ଏ କ୍ୱେଶ୍ଚିନ୍ଟି ଆସୁଛି ପିଲାମାନେ। ସୀମାନ୍ତ ଉପଯୋଗିତା କ'ଣ? ଏଠି ଦେଖ ପିଲାମାନେ, ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗର ସ୍ଥଳ ଶେଷ ଏକକରୁ ଉପଲବ୍ଧ ସନ୍ତୋଷର ପରିମାଣକୁ ବୁଝାଏ। ପିଲାମାନେ, ବୁଝ ଏଠି କ୍ୱେଶ୍ଚିନ୍ଟା। ସପୋଜ ତମେ 6ଟି ରସଗୋଲା ଖାଉଛ, 60 ଉପଯୋଗିତା ପାଉଛ। କ୍ଲିଅର ପିଲାମାନେ? 6ଟି ରସଗୋଲା ଖାଇ 60 ଉପଯୋଗିତା ପାଉଛ। ତାପରେ ପିଲାମାନେ, ତମେ ଯଦି 7ଟି ରସଗୋଲା ଖାଇବ, 70 ଉପଯୋଗିତା ପାଇବ। 7ଟି ରସଗୋଲା ଖାଇଲେ 70 ଉପଯୋଗିତା ପାଇବ। ତ ପିଲାମାନେ, ଆପଣ ଯେଉଁ 7 ନମ୍ବର ରସଗୋଲାଟା ଖାଇଲେ, ଏଇଟା ହେଉଛି ସୀମାନ୍ତ ଉପଯୋଗିତା। କ୍ଲିଅର ପିଲାମାନେ? ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟର ଏକକର ବୃଦ୍ଧିରେ ସମୁଦାୟ ଉପଯୋଗିତାରେ ଯେଉଁ ପରିମାଣରେ ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ଅନ୍ୟ ପକ୍ଷରେ କ'ଣ ପିଲାମାନେ? ଆପଣ ଧର ସୀମାନ୍ତ ଉପଯୋଗିତା ଗୋଟିଏ ବଢ଼ି ମାନେ ପିଲାମାନେ ବଢ଼ିଯିବ, ତ ପିଲାମାନେ ମୋଟ ଉପଯୋଗିତାଟା ସେଠି ଯାଇକି ଆଡ଼ ହେବ ନା? ତ ପିଲାମାନେ, ମୋଟ ଉପଯୋଗିତାଟା ବି ବଢ଼ିଯିବ। କ୍ଲିଅର ପିଲାମାନେ? ତାପରେ ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚିନ୍, ମୋଟ ଉପଯୋଗିତା କ'ଣ? ପିଲାମାନେ, ମୋଟ ଉପଯୋଗିତା କହିଲେ କ'ଣ? ଏଠି ଦେଖ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକକର ଦ୍ରବ୍ୟ ବିଭିନ୍ନ ଏକକର ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। କ'ଣ ପିଲାମାନେ ଦେଖ ଏଠି, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକକର ଦ୍ରବ୍ୟ ବିଭିନ୍ନ ଏକକର ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ କ'ଣ କୁହାଯାଏ ପିଲାମାନେ? ମୋଟ ଉପଯୋଗିତା ବୋଲି କୁହାଯାଏ। ତାପରେ ପିଲାମାନେ ଦେଖ ଏଠି 3 ନମ୍ବର ପ୍ରଶ୍ନ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ନିୟମର ସଂଜ୍ଞା ଦିଅ। କ'ଣ ପିଲାମାନେ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ନିୟମର ସଂଜ୍ଞା କ'ଣ ପିଲାମାନେ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସଂଜ୍ଞା କିଏ ଦେଇଥିଲେ ପିଲାମାନେ? Alfred Marshall. ସେଥିପାଇଁ ସେ କ'ଣ କହିଛି? ଅଧ୍ୟାପକ ମାର୍ଶାଲଙ୍କର ଭାଷାରେ କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟର ମୋଟ ଉପଯୋଗିତା ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ କ୍ରମହ୍ରାସମାନରେ କ'ଣ ହ୍ରାସ ପାଇଥାଏ। ବୁଝିପାରିଲ ପିଲାମାନେ? ସେ କ'ଣ କହିଥିଲେ? କୌଣସି ବ୍ୟକ୍ତି ନିକଟରେ ଥିବା ଦ୍ରବ୍ୟର କ'ଣ ପରିମାଣଟା ଯଦି ବୃଦ୍ଧି ପାଉଛି, ତାହେଲେ କ'ଣ ହେବ? ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରୁଛନ୍ତି, ତାହା ଦ୍ରବ୍ୟର ମୋଟ ଉପଯୋଗିତା, ମୋଟ ଉପଯୋଗିତାର ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଇଯିବ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ବୁଝାଉଛି ପିଲାମାନେ। କ୍ଲିଅର ପିଲାମାନେ? ତାପରେ ଏଠି ଦେଖ 4 ନମ୍ବର ପ୍ରଶ୍ନ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ନିୟମର 3ଟି ସର୍ତ୍ତ ଲେଖ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର 3ଟି ନିୟମ ପିଲାମାନେ, ଆମର 3ଟି ସର୍ତ୍ତାବଳୀ। ଏଠି ଦେଖ, ପ୍ରଥମ ନିୟମ କ'ଣ ପିଲାମାନେ? ଗୋଟିଏ ଦ୍ରବ୍ୟର ବିଭିନ୍ନ ଏକକ ଗୁଡ଼ିକୁ କୌଣସି ସମୟରେ ବ୍ୟବଧାନରେ ନ ରଖି ଉପଭୋଗ କରିବା ଦରକାର। ମାନେ ପିଲାମାନେ, ସେ କ'ଣ କହିଛି? ଗୋଟିଏ ଦ୍ରବ୍ୟ ବିଭିନ୍ନ ଏକକ ଗୁଡ଼ିକୁ କୌଣସି ସମୟର ବ୍ୟବଧାନ, ମାନେ ପିଲାମାନେ ତମେ ଗୋଟିଏ ରସଗୋଲା ଖାଉଛ ସୋମବାର ଦିନ, ତମେ ସୋମବାର ଦିନ ଗୋଟିଏ ରସଗୋଲା ଖାଉଛ, ମଙ୍ଗଳବାର ଦିନ ଆଉ ଗୋଟେ ରସଗୋଲା ଖାଇବ, ସେମିତି ହେବନି ପିଲାମାନେ। ତମେ ଯେଉଁ ଟାଇମ୍ରେ ଗୋଟିଏ ରସଗୋଲା ଖାଉଛ, ଅନ୍ୟ ଟାଇମ୍ରେ ମଧ୍ୟ ସେମ୍ ରସଗୋଲା ଖାଇବାକୁ ପଡ଼ିବ। ତାହେଲେ ପିଲାମାନେ ବ୍ୟବଧାନ ରଖିଲେ ସେଟା ମାନେ ପିଲାମାନେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାରେ ଯିବନି ପିଲାମାନେ। ତାପରେ କ'ଣ ପିଲାମାନେ ଦେଖ, ଦ୍ୱିତୀୟ ନମ୍ବର ସର୍ତ୍ତ, ଦ୍ରବ୍ୟର ବିଭିନ୍ନ ଏକକ ସମଜାତୀୟ ହେବା ଦରକାର। ପିଲାମାନେ, ତମେ ରସଗୋଲା ଖାଉଛ ତ ରସଗୋଲା ଖାଇବ, ତମେ ଯଦି ରସଗୋଲା ଖାଇକି ତାପରେ ସେଉ ଖାଇବ, ତାହେଲେ ପିଲାମାନେ ଏ ନିୟମଟି କାର୍ଯ୍ୟକାରୀ ହେବନି। ତାପରେ ପିଲାମାନେ ତା 3 ନମ୍ବର ସର୍ତ୍ତ ଦେଖ, ଉପଭୋଗ ସମୟରେ ଉପଭୋକ୍ତାଙ୍କର ମାନସିକ ସ୍ଥିତି ସ୍ୱାଭାବିକ ରହିବା ଦରକାର। ମାନେ ପିଲାମାନେ, ସେ ଜଣେ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ବ୍ୟକ୍ତି ଥିବେ, ସେ କୌଣସି ପାଗଳ କିମ୍ବା ମାନସିକ ଯାର ପିଲାମାନେ ଟିକେ ଦୁର୍ବଳ ଥିବ, ସେ ହେଲେ ଏଇ ନିୟମଟି ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ତାପରେ ପିଲାମାନେ ଏଠି 5 ନମ୍ବର କ୍ୱେଶ୍ଚିନ୍ ଦେଖ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ନିୟମର 3ଟି ସୀମାବଦ୍ଧତା ଲେଖ।
ମାନେ ପିଲାମାନେ, ତିନୋଟି ନିୟମ ପିଲାମାନେ ଆମେ ଦେଖିଲେ, ତାର ନିୟମର ତିନୋଟି ସୀମାବଦ୍ଧତାକୁ ପିଲାମାନେ ଏବେ ଦେଖିବା। କ'ଣ ପିଲାମାନେ? 1 ନମ୍ବରରେ ଦେଖ, ଉପଯୋଗିତା ଏକ ମାନସିକ ଧାରଣା, ତେଣୁ ଏହା କେବଳ ସଂଖ୍ୟାରେ ପରିପ୍ରକାଶ କରିବା ସମ୍ଭବ ନୁହେଁ। ସେ କ'ଣ କହିଛି? ଉପଯୋଗିତା ଏକ ମାନସିକ ଧାରଣା, ତେଣୁ ଏହା କେବଳ ସଂଖ୍ୟାରେ ପରିମାପ କରିବା କ'ଣ ସମ୍ଭବ ନୁହେଁ ବୋଲି ସେ କହିଛି। ତାପରେ ପିଲାମାନେ ଦେଖ, ଏଠି 2 ନମ୍ବର ପ୍ରଶ୍ନ, 2 ନମ୍ବର ତାର କ'ଣ କହିଛି ନିୟମ? ଯଦି କୌଣସି ଦ୍ରବ୍ୟ ବିଭିନ୍ନ ଏକକର ସମଜାତୀୟ ହୋଇନଥାଏ, ସେ କ୍ଷେତ୍ରରେ ଏହି ନିୟମ ପ୍ରଯୁକ୍ତି ହୁଏ ନାହିଁ। ମାନେ ମୁଁ କହୁଥିଲି ପିଲାମାନେ, ସମଜାତୀୟ ହେବା ନିହାତି ଦରକାର। ତୁମେ ଯାହା କରୁଛ ସେ ଗୋଟେ ଜିନିଷ, ଆଉ ତୁମେ ଯଦି ସେଉ ଖାଇକି ପୁଣି ଥରେ ରସଗୋଲା ଖାଇବ, ଏଟା ହେବନି ପିଲାମାନେ। ରସଗୋଲା ଖାଇକି ତ ରସଗୋଲା ଖାଇବ। କ୍ଲିଅର ପିଲାମାନେ? ତାପରେ ପିଲାମାନେ ଦେଖ, ଏଠି 3 ନମ୍ବର ନିୟମ। ଏହି ନିୟମଟି ଅସ୍ୱାଭାବିକ ବ୍ୟକ୍ତି ଯଥା ପାଗଳ, ମଦ୍ୟପ, କୃପଣ ଇତ୍ୟାଦି କ୍ଷେତ୍ରରେ ପ୍ରଯୁକ୍ତି ନୁହେଁ। ଯଦି ବ୍ୟକ୍ତିଟା ପାଗଳ ହେଇଥିବ କିମ୍ବା ସେ ମଦୁଆ ହେଇଥିବ କିମ୍ବା ସେ କୃପଣ ହେଇଥିବ, ତାହେଲେ ଏ କ୍ଷେତ୍ରରେ ମଧ୍ୟ ନିୟମଟି ପିଲାମାନେ କାର୍ଯ୍ୟକାରୀ କରିବ ନାହିଁ। ତାପରେ ପିଲାମାନେ ଦେଖ, ଏଠି 6 ନମ୍ବର ପ୍ରଶ୍ନ, ସୀମାନ୍ତ ଉପଯୋଗିତାର ନିୟମର ସଂଜ୍ଞା ଦିଅ। କ'ଣ ପିଲାମାନେ? ସୀମାନ୍ତ ଉପଯୋଗିତା ନିୟମର ସଂଜ୍ଞା ଦିଅ। ଏଇ ଯେଉଁ ଆମର ସୀମାନ୍ତ ଉପଯୋଗିତା କିଏ ଦେଇଥିଲେ ପିଲାମାନେ? ମାର୍ଶାଲ। କିଏ ପିଲାମାନେ? Alfred Marshall. ତ ପିଲାମାନେ ଏଠି ଦେଖ, ସେ କ'ଣ କହିଛି? ପ୍ରଫେସର ମାର୍ଶାଲଙ୍କ ଭାଷାରେ ଯଦି କୌଣସି ବ୍ୟକ୍ତିର ବିଭିନ୍ନ ଭାବରେ ବ୍ୟବହୃତ ହେଉଥିବା କୌଣସି ପଦାର୍ଥ ଥାଏ, ଯଥା ପିଲାମାନେ ତମେ ଯଦି 10 ଟଙ୍କା ଧରିକି ଯାଇଛ, ତମେ ମାର୍କେଟରୁ ଯେକୌଣସି ପିଲାମାନେ ସାମଗ୍ରୀ କିଣିପାରିବ। ତୁମ ପାଖରେ ଗୋଟିଏ ସାମଗ୍ରୀ ଅଛି 10 ଟଙ୍କା, ସେଟାକୁ ତୁମେ ଯେକୌଣସି ସାମଗ୍ରୀ କିଣିବାରେ ବ୍ୟବହାର କରିପାରିବ ଯାହାର ମୂଲ୍ୟ 10 ଟଙ୍କା ଥିବ। କ୍ଲିଅର ପିଲାମାନେ? ସେଠା କହିଛି ଯାହା ପାଖରେ ଧର କ'ଣ ବିଭିନ୍ନ, କ'ଣ କହିଛି, ବ୍ୟକ୍ତିଙ୍କ ନିକଟରେ ବିଭିନ୍ନ ଭାବରେ ବ୍ୟବହୃତ ହେଉଥିବା କୌଣସି ପଦାର୍ଥ ଥାଏ, ତେବେ ସେ ବିଭିନ୍ନ ବ୍ୟବହାରରେ ଏହାକୁ ଏପରି ବଣ୍ଟନ କରିବ ଯେ ଯାହାଦ୍ୱାରା କ'ଣ ଏହାର ସୀମାନ୍ତ ଉପଯୋଗିତା ସର୍ବଦା ସମାନ ହେବ। କେଉଁ ଉପଯୋଗିତା ସର୍ବଦା ସମାନ ହେବ ପିଲାମାନେ? ସୀମାନ୍ତ ଉପଯୋଗିତା ସର୍ବଦା ସମାନ ହେବ। ତେଣୁ ଜଣେ ଉପଭୋକ୍ତା ତାଙ୍କର ସୀମିତ ଓ ବିକଳ୍ପ ବ୍ୟବହାର ଯୋଗ୍ୟ ମୁଦ୍ରା ସମ୍ବଳକୁ ବିଭିନ୍ନ ବ୍ୟବହାର ମଧ୍ୟରେ ଏପରି ଭାବରେ ବଣ୍ଟନ କରିବେ ଯାହାଦ୍ୱାରା କ'ଣ ହେବ? ଯାହାଦ୍ୱାରା ମୁଦ୍ରାର ସୀମାନ୍ତ ଉପଯୋଗିତା ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବ। ସେ କ'ଣ କହୁଛନ୍ତି ପିଲାମାନେ? ତୁମ ପାଖରେ ସେ କ'ଣ କହୁଛି? ତେଣୁ ଜଣେ ଉପଭୋକ୍ତା ତାଙ୍କର ସୀମିତ ଏବଂ ବିକଳ୍ପ ବ୍ୟବହାରଯୋଗ୍ୟ ମୁଦ୍ରା, କୋଉଟା ପିଲାମାନେ? ଏବେକା ଯୁଗରେ କେବଳ ମୁଦ୍ରା ହିଁ ଗୋଟେ ବିଭିନ୍ନ ପଦାର୍ଥ କିଣିବା ପାଇଁ ଗୋଟିଏ ମାଧ୍ୟମ ମୁଦ୍ରା। ଏ ମୁଦ୍ରାଟାକୁ ପିଲାମାନେ ଏପରି ଭାବରେ ବଣ୍ଟନ କରିବା ଯେପରି ସୀମାନ୍ତ ଉପଯୋଗିତା ପ୍ରତ୍ୟେକ କ୍ଷେତ୍ରରେ କ'ଣ ସମାନ ହୋଇକି ରହିବ। କ୍ଲିଅର ପିଲାମାନେ? ତାପରେ ପିଲାମାନେ ଏଠି 7 ନମ୍ବର ପ୍ରଶ୍ନ ଦେଖ, ସୀମାନ୍ତ ଉପଯୋଗିତାର ନିୟମର ତିନୋଟି ସର୍ତ୍ତାବଳୀ ଲେଖ। ସୀମାନ୍ତ ଉପଯୋଗିତା ନିୟମର ତିନୋଟି ସର୍ତ୍ତାବଳୀ ପିଲାମାନେ ଏଠି ଦେଖ, ସେ କ'ଣ କହିଛି? ମୁଦ୍ରାର ଉପଯୋଗିତାର ମାପକାଠି କୋଉଟା ପିଲାମାନେ? ସୀମାନ୍ତ ଉପଯୋଗିତାଟା। ତାପରେ ତା ନିୟମଟି କ'ଣ ପିଲାମାନେ? ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହେ। କ'ଣ? ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହେ। ତାପରେ କ'ଣ? ଦ୍ରବ୍ୟ ଗୁଡ଼ିକ ସମଜାତୀୟ ହେବା ଦରକାର ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ। ସେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ହଉ କିମ୍ବା ନର୍ମାଲି ସୀମାନ୍ତ ଉପଯୋଗିତା ହଉ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ସମଜାତୀୟ ଦ୍ରବ୍ୟ ହେବା ନିହାତି ଆବଶ୍ୟକ। ତାପରେ ପିଲାମାନେ 8 ନମ୍ବର ପ୍ରଶ୍ନ ଦେଖ, ସମସୀମାନ୍ତ ଉପଯୋଗିତାର ନିୟମର ତିନୋଟି ସୀମାବଦ୍ଧତା ଲେଖ। ତିନୋଟି ପିଲାମାନେ ସୀମାବଦ୍ଧତା କ'ଣ କ'ଣ ପିଲାମାନେ ଏଠି ଦେଖ, ସମସୀମାନ୍ତ ନିୟମଟି ଅଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ ନାହିଁ। ଅବିଭାଜ୍ୟ ଦ୍ରବ୍ୟ ମାନେ ପିଲାମାନେ ଯେଉଁଟା ବିଭାଜ୍ୟ କରିହେବନି ସେ ଦ୍ରବ୍ୟ କ୍ଷେତ୍ରରେ ଏଟା କାର୍ଯ୍ୟକାରୀ ହୁଏ ନାହିଁ। ଯଦି ଉପଭୋକ୍ତା ଅସ୍ୱାଭାବିକ ବ୍ୟକ୍ତି ହୋଇଥାନ୍ତି ତେବେ ଏହି ସୂତ୍ରଟି କାର୍ଯ୍ୟକାରୀ କରିବ ନାହିଁ ପିଲାମାନେ। ମାନେ ଜଣେ ଉପଭୋକ୍ତା ଯିଏ ଉପଭୋଗ କରିବେ ସେ ପିଲାମାନେ ଜଣେ କ'ଣ ସ୍ୱାଭାବିକ ବ୍ୟକ୍ତି ହେବା ଦରକାର। ଯଦି ସ୍ୱାଭାବିକ ବ୍ୟକ୍ତି ନାହିଁ, ଏହି ନିୟମଟି କାର୍ଯ୍ୟ କରିବ ନାହିଁ। ତାପରେ ପିଲାମାନେ 3 ନମ୍ବର ପ୍ରଶ୍ନ ଦେଖ, ଏହି ସୂତ୍ରଟି ମୁକ୍ତ ପଦାର୍ଥ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। କ'ଣ ପିଲାମାନେ? ମୁକ୍ତ ଦ୍ରବ୍ୟ ଯେଉଁଟା ପିଲାମାନେ ତୁମକୁ ଏବେ ବାୟୁ ପାଇଁ ଏବେ କୌଣସି ପିଲାମାନେ ମୂଲ୍ୟ ଦେବାକୁ ପଡୁଛି କି? ବାୟୁଟା ହେଉଛି ଗୋଟେ ମୁକ୍ତ ଦ୍ରବ୍ୟ, ସେ କ୍ଷେତ୍ରରେ ପିଲାମାନେ ଏହି ନିୟମଟି କାର୍ଯ୍ୟକାରୀ କରିବ ନାହିଁ। ତାପରେ ପିଲାମାନେ ଦେଖ ଏଠି 9 ନମ୍ବର ପ୍ରଶ୍ନ, ସମସୀମାନ୍ତ ଉପଯୋଗିତାର ନିୟମର ତିନୋଟି ଗୁରୁତ୍ୱ ଲେଖ। ମାନେ ପିଲା କ'ଣ ଦରକାର ଆମକୁ ସମସୀମାନ୍ତ ଉପଯୋଗିତା ସୂତ୍ରଟି ଜାଣିବା। ଏଠି ଦେଖ ପିଲାମାନେ, ସୀମିତ ଆୟରୁ ସର୍ବାଧିକ ପରିତୃପ୍ତି ଲାଭ କରିବା ପାଇଁ ସମସୀମାନ୍ତ ଉପଯୋଗିତା ନିୟମଟି ଉପଭୋକ୍ତାଙ୍କୁ ମାର୍ଗ ଦର୍ଶାଏ। ମାନେ ପିଲାମାନେ ସେ କ'ଣ କହିଛି? ଆମେ କମ୍ ସୀମିତ ଆୟରେ ସର୍ବାଧିକ ପରିତୃପ୍ତି, ମାନେ କମ୍ ଆୟରେ ସବୁଠୁ ଭଲ କ'ଣ ସୁବିଧା, ସର୍ବାଧିକ ପରିତୃପ୍ତି ଲାଭ କରିପାରିବା ପାଇଁ କେଉଁ ସୂତ୍ର ଦରକାର? ସମସୀମାନ୍ତ ଉପଯୋଗିତା ନିୟମଟି ଦରକାର ପିଲାମାନେ ନିହାତି। ତାପରେ କ'ଣ ପିଲାମାନେ, ଏଠି 2 ନମ୍ବର ଦେଖ, ଉତ୍ପାଦନକାରୀ ମଧ୍ୟରେ ସୀମିତ ସମ୍ବଳର ଉପଯୋଗ କରି କିଭଳି ସର୍ବୋଚ୍ଚ ଲାଭ ପ୍ରାପ୍ତି ହୋଇପାରିବ, ତାହା ଏହି ସୂତ୍ର କହିଥାଏ ପିଲାମାନେ। ସେ କହୁଛି କମ୍ ପଇସା ଖର୍ଚ୍ଚ କରିକି କିପରି ପିଲାମାନେ ତମେ ସର୍ବସ୍ୱ ମାନେ ସବୁଠୁ ଅଧିକା କେମିତି ପରିତୃପ୍ତି ପାଇବ, ତାହା ମଧ୍ୟ ଏହି ସୂତ୍ର କହିଥାଏ। ତାପରେ ଦେଖ, ଏହି ସୂତ୍ରଟି ରାଷ୍ଟ୍ରକୁ ବ୍ୟୟ କରି ନିର୍ଦ୍ଧାରଣ କରିବା ଇତ୍ୟାଦି ନିମନ୍ତେ ମାର୍ଗ ଦର୍ଶାଇଥାଏ। ମାନେ ପିଲାମାନେ, ବ୍ୟୟ ଯେଉଁ ବ୍ୟୟର ମାର୍ଗଦର୍ଶନ କିଏ କରିଥାଏ ପିଲାମାନେ? ଏହି ସୂତ୍ରଟି କରିଥାଏ। ତାପରେ ପିଲାମାନେ ଦେଖ, ଏଠି 10 ନମ୍ବର ପ୍ରଶ୍ନ, କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତାର ସୂତ୍ରଟି କାହିଁକି ମୁଦ୍ରା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ସେ କ'ଣ କହିଛି? କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ରଟି କାହିଁକି ମୁଦ୍ରା କ୍ଷେତ୍ରରେ କ'ଣ ପିଲାମାନେ ପ୍ରଯୁଜ୍ୟ ନୁହେଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ମୁଦ୍ରା ଓ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ସମାନ ଭାବରେ କାର୍ଯ୍ୟକାରୀ ହୋଇନଥାଏ। କ'ଣ ପିଲାମାନେ? ମୁଦ୍ରା ଓ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ସମାନ ଭାବରେ କାର୍ଯ୍ୟକାରୀ ହୋଇନଥାଏ। ମୁଦ୍ରାର ପରିମାପ ଯେତେ ବୃଦ୍ଧି ହେଲେ ମଧ୍ୟ ବ୍ୟକ୍ତି କେବେ ହେଲେ ପରିତୃପ୍ତି ହେବ ନାହିଁ। ବୁଝୁଛ ନା ନାହିଁ ପିଲାମାନେ? ସେ କ'ଣ କହିଛି? ସପୋଜ ପିଲାମାନେ, ତମେ ଗୋଟେ ରସଗୋଲା ଖାଇଲ, ଦୁଇଟା ଖାଇଲ, ତିନିଟା ଖାଇଲ, ଚାରିଟି ଖାଇଲ, ପାଞ୍ଚଟି ଖାଇଲ, ପିଲାମାନେ 10ଟି ଖାଇଲ, ଆଉ କେତେ ରସଗୋଲା ଖାଇବ ପିଲାମାନେ? ସପୋଜ ତମେ 100ଟି ଖାଇଦେଲ, ତମେ କ'ଣ 1000 2000ଟି ରସଗୋଲା ତାପରେ ଆଉ ଖାଇପାରିବ କି? ଖାଇପାରିବନି ପିଲାମାନେ। କିନ୍ତୁ ତମ ପାଖରେ ଏବେ 1000 ଟଙ୍କା ଅଛି, ତମ ପାଖରେ 10,000 ହେଇଯାଉ, 10 କୋଟି ଟଙ୍କା ହେଇଯାଉ, ତମେ ପିଲାମାନେ ଚାହିଁବ କିନ୍ତୁ ଆହୁରି ଆହୁରି ପଇସା ଆସୁ। ସେଥିପାଇଁ ପିଲାମାନେ, ମୁଦ୍ରା କ୍ଷେତ୍ରରେ ଏଇ ନିୟମଟି କାର୍ଯ୍ୟ କରିବ ନାହିଁ। ତମେ ପିଲାମାନେ ଖାଇବା କ୍ଷେତ୍ରରେ ପିଲାମାନେ କାର୍ଯ୍ୟଟି ପିଲାମାନେ ଏଇଟା କାର୍ଯ୍ୟ କଲା। ଦେଖ, ତମେ କେତେ ରସଗୋଲା ଖାଇବ? ହାଲି ପିଲାମାନେ 10 15ଟି ଖାଇବ, ତାପରେ ତମର ରସଗୋଲା ଖାଇବା ଇଚ୍ଛା ମରିଯିବ। କିନ୍ତୁ 10-15 ହଜାର ଦେଇଦେଲେ ମଧ୍ୟ ତମ ପଇସା ପାଇବା ଇଚ୍ଛା କମିବ କି ନା? ସେଟା ପଇସା ପାଇବା ଇଚ୍ଛାଟା ବୃଦ୍ଧି ପାଇ ପାଇ ଚାଲିବ। ତେଣୁ ପିଲାମାନେ କ'ଣ ଆମର ଏଇ କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତାରେ ମୁଦ୍ରାଟା କାର୍ଯ୍ୟକାରୀ କରେନି।